ସୁବାଷ ଚନ୍ଦ୍ର ପୋଲାଈ ହେଲେ ହିଞ୍ଜିଳିକାଟୁର ପ୍ରଥମ ପୌରାଧ୍ୟକ୍ଷ। ଗତ 24 ମାର୍ଚ୍ଚରେ ସରିଥିବା ପୌର ନିର୍ବାଚନର ଫଳାଫଳ 26 ମାର୍ଚ୍ଚ ଶନିବାର ଦିନ ପ୍ରକାଶିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗଡ଼ କୁହାଯାଉଥିବା ହିଞ୍ଜିଳିକାଟୁ ପୌର ପରିଷଦ ପ୍ରଥମ ପୌରାଧ୍ୟକ୍ଷ ଭାବେ ଶ୍ରୀ ସୁବାଷ ଚନ୍ଦ୍ର ପୋଲାଈ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସନ୍ତୋଷ ପାଣିଗ୍ରାହୀଙ୍କଠାରୁ 1634 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ମୋଟ 21ଟି ୱାର୍ଡ ବିଶିଷ୍ଟ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିରୁ 15ଟି ୱାର୍ଡରେ ବିଜେଡି ବିଜୟ ଲାଭ କରିଥିବା ବେଳେ ଗୋଟିଏ କଂଗ୍ରେସ, ଗୋଟିଏ ବିଜେପି ଏବଂ ଚାରୋଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି।
ସାର୍, ଆଜିର ଏଇ ନିର୍ବାଚନରେ ବିଜୟ ଲାଭ ହୋଇଛନ୍ତି ଆପଣମାନେ, କ'ଣ କହିବେ ଜନସାଧାରଣଙ୍କୁ?
ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଜନସାଧାରଣଙ୍କର ଜନମତକୁ ସ୍ୱୀକାର କରୁଛୁ। କିଛି ସାମାନ୍ୟ ସଂଶୋଧନର ଆବଶ୍ୟକତା ଅଛି, ଆମେ ଆସନ୍ତା ଦିନରେ ତାକୁ ସଂଶୋଧନ କରିବୁ ଏବଂ ଆସନ୍ତା ଦିନରେ ଦଳକୁ ଯାହା ଯାହା ଭୁଲ ଅଛି ଆମେ ସୁଧାରିବୁ। କିନ୍ତୁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ବହୁ ସଂଖ୍ୟା ଦେଇଛନ୍ତି କାଉନସିଲର। 15 ଜଣ କାଉନସିଲର ଆଜି ବିଜୟ ହାସଲ କରିଛନ୍ତି ଏବଂ ସ୍ୱାଧୀନର ଚାରିଜଣ ଯେଉଁ ବିଜୟ ହାସଲ କରିଛନ୍ତି, ସେମାନେ ମଧ୍ୟ ଆମ ଦଳର ବିଦ୍ରୋହୀ ପ୍ରାର୍ଥୀ ଅଟନ୍ତି। ସେମାନେ ମଧ୍ୟ ଦଳୀୟ ଲୋକମାନେ ଯାଇଛନ୍ତି ଏବଂ ଆଶା କରୁଛୁ ଯେ ଏଇ ଯେଉଁ ନବଗଠିତ ପରିଷଦ ଆସନ୍ତା ଦିନରେ ଜନସାଧାରଣଙ୍କ ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ଏବଂ ସାହାଯ୍ୟ ଯୋଗାଇବ।
ସାର୍, ଜନସାଧାରଣଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଜନସାଧାରଣଙ୍କ ପାଇଁ ଏହି ବାର୍ତ୍ତା ରହିବ ଯେ ନବଗଠିତ କାଉନସିଲ ପାଇଁ ସମସ୍ତ ସହଯୋଗର ହାତ ବଢ଼ାଇବେ ଏବଂ ଆସନ୍ତା ଦିନରେ ହିଞ୍ଜିଳିକାଟୁ ପୌର ପରିଷଦକୁ ଜାତୀୟ ସ୍ତରରେ ଏକ ନମ୍ବର ପୌର ପରିଷଦ ଗଠନ ଗଢ଼ି ତୋଳିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବେ।
ସାର୍, ଏଇ ବିଜୟର ଶ୍ରେୟ କାହାକୁ ଆପଣ ଦେବେ?
ନିହାତି ଭାବରେ ଏହା ହେଉଛି ହିଞ୍ଜିଳିକାଟୁ ଜନସାଧାରଣଙ୍କର ବିଜୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଆଶୀର୍ବାଦ ଆମ ପାଇଁ କାମ କରିଛି। ଯେଉଁ ବିକାଶର ଧାରା ରହିଛି, ସେଇ ବିକାଶର ଧାରା ବଜାୟ ରହିବା ଆମେ ଆଶା ପୋଷଣ କରୁଛୁ।